Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜେଲ୍ ୱାର୍ଡ଼ର ପାଇଁ ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। କାଲି ପାର୍ଟ 1 ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ପରୀକ୍ଷା ପୂର୍ବରୁ ଆପଣମାନେ ଥରେ ଏ ଭିଡ଼ିଓକୁ ନିହାତି ଦେଖିକି ଯିବେ, କାହିଁକିନା ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Most of working population of India is engaged in. ଇଣ୍ଡିଆରେ ଅଧିକାଂଶ ଲୋକ କେଉଁ ସେକ୍ଟରରେ ଏନଗେଜ୍ ରହିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରାଇମେରୀ ସେକ୍ଟର। ଇଣ୍ଡିଆରେ ଅଧିକାଂଶ ଲୋକ ପ୍ରାଇମେରୀ ସେକ୍ଟରରେ କାମ କରୁଛନ୍ତି। ଠିକ୍ ଅଛି। Next, national income estimate is prepared by. ଯେଉଁ ନ୍ୟାସନାଲ୍ ଇନକମ୍ଟା ଏଷ୍ଟିମେଟ୍ ହେଇଥାଏ ସେଇଟା କିଏ ପ୍ରିପେୟାର କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି CSO, central statistical organisation. ତ ଯେଉଁ ନ୍ୟାସନାଲ୍ ଇନକମ୍ଟା ଏଷ୍ଟିମେଟ୍ ହେଇଥାଏ ସେଇଟା କିଏ ପ୍ରିପେୟାର କରିଥାଏ ନା CSO, central statistical organisation. Next, on which river is the Tehri Dam built? Tehri Dam କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଭାଗୀରଥି। ତ ଦେଖନ୍ତୁ, ତେହେରି ଡ୍ୟାମ୍ ହେଉଛି ଇଣ୍ଡିଆର ଟଲେଷ୍ଟ ଡ୍ୟାମ୍। ଠିକ୍ ଅଛି, tallest dam in India, tallest dam in India. Tehri Dam କେଉଁ ରାଜ୍ୟରେ ରହିଛି ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ। ତ କ୍ୱେଶ୍ଚନଟା କ'ଣ ପଚାରିଥିଲା ନା ତେହେରି ଡ୍ୟାମ୍ କେଉଁ ନଦୀ ଉପରେ ତିଆରି ହେଇଛି? ଆନ୍ସର ହେଇଯିବ ଭାଗୀରଥି। ତେହେରି ଡ୍ୟାମ୍ ହେଉଛି ଇଣ୍ଡିଆର ଟଲେଷ୍ଟ ଡ୍ୟାମ୍। ତେହେରି ଡ୍ୟାମ୍ କେଉଁଠାରେ ରହିଛି? ଉତ୍ତରାଖଣ୍ଡ ଷ୍ଟେଟ୍ରେ। ଠିକ୍ ଅଛି। ତ କ୍ୱେଶ୍ଚନଟା ଆପଣମାନଙ୍କୁ କିଛି ବି ପଚାରିପାରେ। କ୍ୱେଶ୍ଚନଟା ପଚାରିପାରେ ଇଣ୍ଡିଆର ଟଲେଷ୍ଟ ଡ୍ୟାମ୍ କେଉଁଟା ନା ତେହେରି ଡ୍ୟାମ୍ ହେଇଯିବ। ତେହେରି ଡ୍ୟାମ୍ କେଉଁ ରାଜ୍ୟରେ ରହିଛି ନା ଉତ୍ତରାଖଣ୍ଡ ରାଜ୍ୟରେ ରହିଛି। ଠିକ୍ ଅଛି। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି। ଠିକ୍ ଅଛି। Next, which one of the following is not correctly matched? ନିମ୍ନଲିଖିତ ମଧ୍ୟରୁ କେଉଁ ପେୟାରଟି ଠିକ୍ ଭାବେ ମ୍ୟାଚ୍ ହେଇନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି anti tobacco day 5th May। ଏଇଟା ଠିକ୍ ଭାବେ ମ୍ୟାଚ୍ ହେଇନାହିଁ। ଆଣ୍ଟି ଟୋବାକୋ ଡେ କେବେ ପାଳନ କରାଯାଏ ନା 31 ମେରେ। ଠିକ୍ ଅଛି। ଯେଉଁ ରହିଛି World Environment Day 5th June, ଏଇଟା ଠିକ୍ ଅଛି। ଆର୍ଥ ଡେ 22 ଏପ୍ରିଲ ଠିକ୍ ଅଛି। ଓଜୋନ୍ ଡେ 16 ସେପ୍ଟେମ୍ବର, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଆଣ୍ଟି ଟୋବାକୋ ଡେଟା 5 ମେରେ ନୁହେଁ, 31 ମେରେ ପାଳନ କରାଯାଏ। ଠିକ୍ ଅଛି। ତ ଆପଣମାନେ ମନେ ରଖନ୍ତୁ, ୱାର୍ଲଡ ଏନଭାୟରନମେଣ୍ଟ ଡେ ଜୁନ୍ 5ରେ ପାଳନ କରାଯାଏ, ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ଆର୍ଥ ଡେ 22 ଏପ୍ରିଲରେ ପାଳନ କରାଯାଏ, ଓଜୋନ୍ ଡେ 16 ସେପ୍ଟେମ୍ବରରେ ପାଳନ କରାଯାଏ। ଠିକ୍ ଅଛି। Next, which of the following river is not the tributary of Yamuna? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟା ୟମୁନାର ଉପନଦୀ ନୁହେଁ? ଟ୍ରିବ୍ୟୁଟାରୀ ମାନେ ହେଉଛି ଉପନଦୀ। ଏହାର ସଠିକ୍ ଆନ୍ସରଟି ହେଉଛି ଗଣ୍ଡକ। ଯେଉଁ ରହିଛି ଚାମ୍ବଲ, ବେଟୁଆ, କେନ୍, ଏ ତିନିଟି ହେଉଛି ୟମୁନାର ଟ୍ରିବ୍ୟୁଟାରୀ ବା ଉପନଦୀ, କିନ୍ତୁ ଗଣ୍ଡକଟା ୟମୁନାର ଟ୍ରିବ୍ୟୁଟାରୀ ବା ଉପନଦୀ ନୁହେଁ। Next, which one among the following is a primary rock? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପ୍ରାଇମେରୀ ରକ୍, ମାନେ ପ୍ରାଇମେରୀ ଶିଳା ପଚାରିଛି। ରକ୍ ମାନେ ହେଉଛି ଶିଳା। ଏହାର ସଠିକ୍ ଆନ୍ସରଟି ହେଉଛି ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ଟା ହେଉଛି ଗୋଟିଏ ପ୍ରାଇମେରୀ ରକ୍। ଠିକ୍ ଅଛି। Next, directive principles of state policy has been obtained from which constitution? DPSP କୁ କେଉଁ ସମ୍ବିଧାନରୁ ଅଣାଯାଇଛି? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଇରିସ୍ କନଷ୍ଟିଟ୍ୟୁସନ୍। ତ ଦେଖନ୍ତୁ, DPSP କେଉଁ ପାର୍ଟରେ ରହିଛି ନା ପାର୍ଟ ଆଇଭିରେ ରହିଛି। ଯଦି ଆର୍ଟିକଲ ପଚାରେ କେତେ ହେଇଯିବ ନା 36ରୁ 51। ଠିକ୍ ଅଛି। ତ DPSP କୁ ଇରିସ୍ କନଷ୍ଟିଟ୍ୟୁସନରୁ ଅଣାଯାଇଛି। DPSP part ଆଇଭିରେ ରହିଛି, ଆର୍ଟିକଲ 36ରୁ 51 ମଧ୍ୟରେ ରହିଛି। ଠିକ୍ ଅଛି। ତ କ୍ୱେଶ୍ଚନରେ ଏମିତି ପଚାରିପାରେ, DPSP କୁ ପାର୍ଟ କେତେରେ ରଖାଯାଇଛି, ଆର୍ଟିକଲ କେତେ ରଖାଯାଇଛି। ଠିକ୍ ଅଛି।
Next, who presides over meetings of Council of Ministers in a state? ଗୋଟେ ଷ୍ଟେଟ୍ରେ କାଉନସିଲ୍ ଅଫ୍ ମିନିଷ୍ଟରରେ ମିଟିଂରେ କିଏ ସଭାପତିତ୍ୱ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଚିଫ୍ ମିନିଷ୍ଟର। ତ ଗୋଟିଏ ଷ୍ଟେଟ୍ରେ କାଉନସିଲ୍ ଅଫ୍ ମିନିଷ୍ଟରରେ ମିଟିଂରେ ଚିଫ୍ ମିନିଷ୍ଟର ସଭାପତିତ୍ୱ କରିଥାନ୍ତି। Next, Ibn Battuta visited India during the reign of? କାହାର ରାଜତ୍ୱକାଳ ସମୟରେ ଇବନ ବାଟୁଟା ଇଣ୍ଡିଆ ଭିଜିଟ୍ କରିଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମୁହମ୍ମଦ ବିନ୍ ତୁଗଲକ। ମୁହମ୍ମଦ ବିନ୍ ତୁଗଲକଙ୍କର ରାଜତ୍ୱକାଳ ସମୟରେ ଇବନ ବାଟୁଟା ଇଣ୍ଡିଆ ଭିଜିଟ୍ କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who was the author of the famous text Mudra Rakshasa? ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବିଶାଖା ଦତ୍ତ। ମୁଦ୍ରା ରାକ୍ଷସ ବିଶାଖା ଦତ୍ତ ଲେଖିଥିଲେ। ଠିକ୍ ଅଛି। ତ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା 50,000 ସବସ୍କ୍ରାଇବର ବହୁତ ପାଖରେ ରହିଛି। ଠିକ୍ ଅଛି। ତ ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। Next, Ghumur is a folk dance of? ତ କେଉଁଠିକାର ଫୋଲ୍କ ଡ୍ୟାନ୍ସ ହେଉଛି ଘୁମୁର? ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସରଟି ହେଉଛି ଓଡ଼ିଶା। ଠିକ୍ ଅଛି। ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେଇଥାଏ ଘୁମୁର ଫୋଲ୍କ ଡ୍ୟାନ୍ସ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, କଳାହାଣ୍ଡି। ଠିକ୍ ଅଛି। ତ ଘୁମୁର ହେଉଛି ଓଡ଼ିଶାର ଫୋଲ୍କ ଡ୍ୟାନ୍ସ। ଘୁମୁରଟା ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହେଇଥାଏ। Next, who of the following founded the Vikramshila University? Vikramshila ୟୁନିଭର୍ସିଟିର ପ୍ରତିଷ୍ଠା କିଏ କରିଥିଲେ? ଏହି କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ବାରମ୍ବାର ଆସିଥାଏ। ଏହାର ସଠିକ୍ ଆନ୍ସରଟି ହେଉଛି ଧରମପାଳ। ଠିକ୍ ଅଛି। ବିକ୍ରମଶିଳା ୟୁନିଭର୍ସିଟିର ପ୍ରତିଷ୍ଠା କରିଥିଲେ ଧରମପାଳ। Next, who was the son of Chandragupta Maurya? Chandragupta ମୌର୍ଯ୍ୟଙ୍କର ପୁଅ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବିନ୍ଦୁସାର। ଏଠି କନଫ୍ୟୁଜ୍ ହେବେ ନାହିଁ, ବିନ୍ଦୁସାର ଆଉ ବିମ୍ବିସାର ରହିଛି। ଠିକ୍ ଅଛି। ହରିୟାଙ୍କା ଡାଇନାଷ୍ଟିର ଫାଉଣ୍ଡର ଥିଲେ ବିମ୍ବିସାର। ଠିକ୍ ଅଛି। କିନ୍ତୁ ବିନ୍ଦୁସାର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ ଥିଲେ। ଠିକ୍ ଅଛି। ତ ଏଠି କନଫ୍ୟୁଜ୍ ହେବେ ନାହିଁ। Next, in which of the following year the Gandhi Irwin Pact was signed? Gandhi Irwin Pact କେତେ ମସିହାରେ ସାଇନ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1931। 1931 ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ସାଇନ୍ ହେଇଥିଲା। Next, how many types of writ are there in the Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଟାଇପ୍ର ରିଟ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 5। ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ହେବିୟସ୍ କର୍ପସ୍, ହେବିୟସ୍ କର୍ପସ୍, ଆଉ ଗୋଟେ ହେଉଛି ମାଣ୍ଡାମସ୍, ମାଣ୍ଡାମସ୍, ଆଉ ଗୋଟେ ହେଉଛି ପ୍ରୋହିବିସନ୍, ପ୍ରୋହିବିସନ୍, ତାପରେ ହେଉଛି ସର୍ଟିଓରାରୀ, ସର୍ଟିଓରାରୀ, ତାପରେ ହେଉଛି କୁଆରେଣ୍ଟୁ, ୱାରେଣ୍ଟୁ। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଭାରତୀୟ ସମ୍ବିଧାନରେ କେତୋଟି ଟାଇପ୍ର ରିଟ୍ ରହିଛି? ଆନ୍ସର୍ ହେଇଯିବ 5। ସେଗୁଡ଼ିକ କ'ଣ କ'ଣ? Habeas corpus, mandamus, prohibition, certiorari ଏବଂ କୋ ୱାରେଣ୍ଟୁ। ଠିକ୍ ଅଛି। Next, how many fundamental duties are mentioned in Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 11। ଭାରତୀୟ ସମ୍ବିଧାନରେ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମେନସନ୍ ହେଇଛି। ଠିକ୍ ଅଛି। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। Next, the term Doab means? Doab term ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି a land between two rivers। ଦୁଇଟି ନଦୀ ମଝିରେ ଲ୍ୟାଣ୍ଡକୁ କୁହାଯାଏ ଡୁଆବ। Next, who among the following founded the city of Ahmedabad? Ahmedabad ସିଟିର ଫର୍ମେସନ୍ କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅହମ୍ମଦ ଶାହ। ଅହମ୍ମଦାବାଦ ହେଉଛି ଗୁଜୁରାଟର ସିଟି। ଠିକ୍ ଅଛି। ଗୁଜୁରାଟର ଗୋଟେ ସିଟି ଗୁଜୁରାଟ। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଅହମ୍ମଦାବାଦ ସିଟିର ଫର୍ମେସନ୍ କିଏ କରିଥିଲେ ନା ଅହମ୍ମଦ ଶାହ। ଠିକ୍ ଅଛି। Next, The study of mountains is known as? Study of ମାଉଣ୍ଟେନ୍ସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଓରୋଲୋଜି। ଷ୍ଟଡି ଅଫ୍ ମାଉଣ୍ଟେନ୍କୁ ଓରୋଲୋଜି କୁହାଯାଏ। Next, the slogan of Garibi Hatao, remove poverty was launched in? ଗରିବୀ ହଟାଓ ସ୍ଲୋଗାନ କେଉଁ 5 ଇୟର୍ ପ୍ଲାନ୍ରେ ଲଞ୍ଚ ହେଇଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି fifth 5 year plan. Fifth 5 year ପ୍ଲାନ୍ରେ ଗରିବୀ ହଟାଓ ସ୍ଲୋଗାନ ଲଞ୍ଚ ହେଇଥିଲା। Next, who among the following was the first chairman of Planning Commission? Planning commissioner ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ଜବରଦସ୍ତ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ, ଠିକ୍ ଅଛି। ପ୍ଲାନିଂ କମିଶନର ଫର୍ମେସନ୍ କେବେ ହେଇଥିଲା? 15 ମାର୍ଚ୍ଚ 1950ରେ, 15 ମାର୍ଚ୍ଚ 1950ରେ, ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ପ୍ଲାନିଂ କମିଶନର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ଆନ୍ସର ହେଇଯିବ ପଣ୍ଡିତ ଜବାହରଲାଲ ନେହେରୁ। ପ୍ଲାନିଂ କମିଶନର ଫର୍ମେସନ୍ ହେଇଥିଲା 15 ମାର୍ଚ୍ଚ 1950ରେ, ଠିକ୍ ଅଛି। ଏଇଟା most important question. Next, who has presented the Union Budget of India maximum number of times? ତ ଇଣ୍ଡିଆରେ ୟୁନିୟନ ବଜେଟ୍ ଅଧିକ ଥର କିଏ ପ୍ରେଜେଣ୍ଟ କରିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ମୋରାରଜୀ ଦେଶାଇ। ତ ଇଣ୍ଡିଆରେ ମୋରାରଜୀ ଦେଶାଇ ୟୁନିୟନ ବଜେଟ୍ ଅଧିକ ଥର ପ୍ରେଜେଣ୍ଟ କରିଛନ୍ତି। Next, Finance Commission is constituted every? ପ୍ରତ୍ୟେକ କେତେ ବର୍ଷରେ ଫାଇନାନ୍ସ କମିଶନଟା ତିଆରି ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 5 ଇୟର୍ସ। ପ୍ରତ୍ୟେକ 5 ବର୍ଷରେ ଫାଇନାନ୍ସ କମିଶନ ତିଆରି ହେଇଥାଏ। Next, which of the following issues currency notes in India? ଇଣ୍ଡିଆରେ କରେନ୍ସି ନୋଟ୍ସ କିଏ ଇସ୍ୟୁ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି Reserve Bank of India, RBI। ଇଣ୍ଡିଆରେ କରେନ୍ସି ନୋଟ୍ RBI issue କରିଥାଏ। Next, Chandragupta Maurya was a great follower of? Chandragupta Maurya କାହାର ଗ୍ରେଟ୍ ଫଲୋଅର୍ ଥିଲେ, କେଉଁ ଧର୍ମର? ଏହାର ସଠିକ୍ ଆନ୍ସରଟି ହେଉଛି ଜୈନିଜିମ୍। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନିଜିମ୍ର ଗ୍ରେଟ୍ ଫଲୋଅର୍ ଥିଲେ। Next, who was the founder of Lodi dynasty? Lodi ଡାଇନାଷ୍ଟିର founder କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାହଲଲ ଲୋଦି। ଲୋଦି ଡାଇନାଷ୍ଟିର ଫାଉଣ୍ଡର ଥିଲେ ବାହଲଲ ଲୋଦି। Next, Mahatma Gandhi formed the Natal Indian Congress in the year? ତ ମହାତ୍ମା ଗାନ୍ଧୀ କେତେ ମସିହାରେ ନାଟାଲ ଇଣ୍ଡିଆନ୍ କଂଗ୍ରେସର ଫର୍ମେସନ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 1894। ମହାତ୍ମା ଗାନ୍ଧୀ 1894 ମସିହାରେ ନାଟାଲ ଇଣ୍ଡିଆନ୍ କଂଗ୍ରେସର ଫର୍ମେସନ୍ କରିଥିଲେ, ଠିକ୍ ଅଛି। Next, who among the following was the first Governor General of India? ଇଣ୍ଡିଆରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମରେ ଆସିସାରିଛି ଏଇ କ୍ୱେଶ୍ଚନ୍ଟା। ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିକ୍। ଇଣ୍ଡିଆରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ Lord William Bentinck. Next, river Damodar is a tributary of river? Damodar ନଦୀଟା କେଉଁ ନଦୀର ଉପନଦୀ ପଚାରିଛି। ଟ୍ରିବ୍ୟୁଟାରୀ ମାନେ ହେଉଛି ଉପନଦୀ। ଏହାର ସଠିକ୍ ଆନ୍ସରଟି ହେଉଛି ହୁଗଲି। ତ ହୁଗଲି ନଦୀର ଉପନଦୀ ହେଉଛି ଦାମୋଦର ନଦୀ, ଠିକ୍ ଅଛି। Next, diesel locomotive works Varanasi now manufactures? ତ ବାରାଣସୀରେ ଯେଉଁ ଡିଜେଲ ଲୋକୋମୋଟିଭ୍ ୱାର୍କ ରହିଛି, ତ ବର୍ତ୍ତମାନ ସେଇଠି କ'ଣ ତିଆରି ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି both diesel and electrical engine, ଠିକ୍ ଅଛି। ତ ବାରାଣସୀରେ ଯେଉଁ ଡିଜେଲ ଲୋକୋମୋଟିଭ୍ ୱାର୍କ ରହିଛି, ବର୍ତ୍ତମାନ ସେଇଠି ଉଭୟ ଡିଜେଲ ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନ୍ ତିଆରି ହେଉଛି। Next, the Indian Standard Time meridian does not pass through? Indian Standard Time meridian କାହା ଦେଇ ପାସ୍ କରୁନାହିଁ ପଚାରିଛି। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।